ଆଜି ଯୁବଶକ୍ତି ସ୍ଵେଚ୍ଛାସେବୀ ସଂଗଠନ ଢେଙ୍କାନାଳ ପକ୍ଷରୁ ଜୟପରା କାଟେଣୀ ଗ୍ରାମ ପଞ୍ଚାୟତ ମୁଣ୍ଡାସାହିଠାରେ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ କରୋନା ମହାମାରୀ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସମସ୍ତ ଆଦିବାସୀ ଭାଇ ଭଉଣୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ତୃତୀୟ ଲହରୀକୁ ଆମେ ହାଲୁକା ଭାବେ ନେବା ଉଚିତ ନୁହେଁ। ସବୁବେଳେ ଆମେ ସଚେତନରେ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା ନିହାତି ଆବଶ୍ୟକ। ରାଜ୍ୟ ସରକାର ଓଡ଼ିଶାର 4.5 କୋଟି ଲୋକଙ୍କ ଜୀବନ ଜୀବିକା ପ୍ରତି ସବୁବେଳେ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ସମସ୍ତ ଆଦିବାସୀ ଭାଇ ଭଉଣୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ଆହ୍ୱାନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି ଲକ୍ଷ୍ମୀଧର ନାୟକ, ରିପୁରଞ୍ଜନ ବିଶ୍ୱାଳ, ମୁକ୍ତାପସୀ ସରପଞ୍ଚ ରଞ୍ଜନ କୁମାର ସେଠୀ, ଯୁବଶକ୍ତିର ଶ୍ରୀବତ୍ସ ମାଝୀ, ସୁଶୀଲ କୁମାର ସାହୁ, ଚିଣ୍ଟୁ ମାଝୀ ଏବଂ ସମସ୍ତ ଗ୍ରାମବାସୀ ସାମିଲ ଥିଲେ।
ଗୋଟେ ଲୋକ ଦେଇଦେଲେ ମଝିରେ ଏଟା ସବୁ ଆଇବ ଏକାଥରେ।